ବିଜେଡିରେ ହେବ ବଡ଼ ପରିବର୍ତ୍ତନ, ମିଳିଲାଣି ଆଭାସ। କାର୍ଯ୍ୟାଳୟ ପରେ ଦଳରେ ହେବ ରୂପାନ୍ତରୀକରଣ। ବିଦ୍ରୋହର ପ୍ରତିଧ୍ୱନି ଶୁଣୁଛନ୍ତି କି ନବୀନ? 69 ବିଧାୟକଙ୍କ ସହ ନବୀନଙ୍କ ଭେଟଘାଟ। କାହିଁକି ଭେଟିଲେ ନବୀନ, ବଢ଼ିଲା ଚର୍ଚ୍ଚା। ନିର୍ବାଚନ ଆସନ ଥିବାବେଳେ କ'ଣ ଆଭାସ ପାଇଗଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଶନିବାର ଓ ରବିବାର ଦୁଇ ଦିନରେ ମୋଟ 69 ଜଣ ବିଧାୟକଙ୍କୁ ଭେଟିଛନ୍ତି। ଶନିବାର 15 ଓ ରବିବାର 54 ଜଣଙ୍କୁ ଭେଟିଲେ ନବୀନ। ଶନିବାର ସକାଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଲେ। ଏଠାରେ ସମୟ ନଷ୍ଟ ନ କରି ନିଜ ନିର୍ବାଚନ ମଣ୍ଡଳୀରେ ସମୟ ଦେବା ଓ ଲୋକଙ୍କ ଭଲ ମନ୍ଦ ବୁଝିବାକୁ ପରାମର୍ଶ ଦେଲେ ସୁପ୍ରିମୋ। ଠିକ୍ ସମାନ ଢଙ୍ଗରେ ରବିବାର ମଧ୍ୟ ବାକି ବିଧାୟକଙ୍କୁ ଭେଟିଲେ ନବୀନ, ତାଙ୍କୁ ମଧ୍ୟ ସମାନ କଥା କହିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ବିଜେଡିରେ ବିଧାୟକ ସଂଖ୍ୟା 112। ମୁଖ୍ୟମନ୍ତ୍ରୀ ଭେଟିଲେ 69 ଜଣକୁ, ତାହେଲେ ବାକି 43 ଜଣ ବିଧାୟକଙ୍କ ଟିକେଟ କଟିଯିବ କି? 69 ଜଣ ବିଧାୟକଙ୍କୁ କେବଳ ଡକରା ପଡ଼ିଲା କାହିଁକି, ତାକୁ ନେଇ ବାହାରେ କ'ଣ ଖୋଦ୍ ଦଳ ଭିତରେ ଏବେ ଚର୍ଚ୍ଚା। ତେବେ ସବୁଠୁ ରୋଚକ କଥା ହେଉଛି, ବିଧାୟକମାନେ ନବୀନଙ୍କୁ ଭେଟିବାକୁ ନିର୍ଦ୍ଦେଶ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନୁହନ୍ତି, ବରଂ ଜଣେ ଅଧିକାରୀ ଦେଇଛନ୍ତି। ପ୍ରଣବଙ୍କ ବଦଳରେ ଜଣେ ଅଧିକାରୀ କାହିଁକି ନିର୍ଦ୍ଦେଶ ଦେଲେ, ତାକୁ ନେଇ ମଧ୍ୟ ଦଳରେ ବେଶ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ ଆମେ ସେ କଥାକୁ ଯାଉନାହୁଁ। ଅନ୍ୟପଟେ ଏମିତି ବି ଚର୍ଚ୍ଚା ଯେ ଏହି 69 ଜଣ ବିଧାୟକ ବିଦ୍ରୋହ କରିବାର ଆଶଙ୍କା ପ୍ରକାଶ ପାଇଲା। ସେମାନଙ୍କୁ ଟିକେଟ ଥୋପ ଦେବାକୁ ସୁପ୍ରିମୋ ଡାକିଥିଲେ। ତେବେ ସୁପ୍ରିମୋ ଏମାନଙ୍କ ଟିକେଟ କାଟିବେ ନା ରଖିବେ ତାହା ତ ଜଣାପଡ଼ିନାହିଁ। କିନ୍ତୁ ଏଥିରୁ ଅନୁମାନ କରାଯାଇପାରୁଛି ଯେ କାର୍ଯ୍ୟାଳୟର ନବୀକରଣ ହେଲା ପରେ ବିଜେଡିରେ ମଧ୍ୟ ରୂପାନ୍ତରୀକରଣ ହେବାକୁ ଯାଉଛି, ଯାହାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।